ଓଡ଼ିଶାରେ ଆଜି 2244, 2244 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1390 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ 854 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ 311, ଗଞ୍ଜାମ ଜିଲ୍ଲାରେ 243, କଟକରେ 194, ବାଲେଶ୍ୱରରେ 142, ସୁନ୍ଦରଗଡ଼ରେ 136 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 62,294ରେ ପହଞ୍ଚିଛି। 62,294ରେ ପହଞ୍ଚିଛି ବର୍ତ୍ତମାନ ପୁରା ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ଆଜିର ଯେଉଁ ସଂଖ୍ୟା ରହିଛି, ପଜିଟିଭଙ୍କ ସଂଖ୍ୟା 2244 ରହିଛି। ଗତକାଲି ତୁଳନାରେ ଆଜିର ସଂଖ୍ୟା କମ୍ ରହିଛି ଆମେ କହିପାରିବା। ଗତକାଲି 2924 ଥିଲା ଆକ୍ରାନ୍ତଙ୍କ ସଂଖ୍ୟା, ଆଜି ଏ ସଂଖ୍ୟା କମିଛି ଏବଂ ସ୍ଥିତି ଉପୁଜିଛି। ସେମାନଙ୍କ ଭିତରୁ ଯେଉଁ 2244 ଅଛନ୍ତି, ସେମାନଙ୍କ ଭିତରୁ 1390 କ୍ୱାରେଣ୍ଟାଇନ୍ରୁ ଏବଂ 854 ସ୍ଥାନୀୟ ସଂକ୍ରମିତ ଅଛନ୍ତି। ଲକ୍ଷ୍ମୀଧର ମହାପାତ୍ର ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଲକ୍ଷ୍ମୀଧର, ସ୍ଥିତିକୁ ନେଇକି କ'ଣ କହିବା ପାଇଁ ଚାହିଁବେ? ଆପଣ କିଛି ସମୟ ପୂର୍ବରୁ ମଧ୍ୟ କହୁଥିଲେ କି ଧୀରେ ଧୀରେ ସ୍ଥିରତା ଆଡ଼କୁ ଆମେ ଆସୁଛେ, ଗତକାଲି ତୁଳନାରେ ଆଜିର ସଂଖ୍ୟା କମ୍ ରହିଛି। ଲକ୍ଷ୍ମୀଧରଙ୍କ ସାଙ୍ଗରେ ଆମେ ପୁଣି ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଲକ୍ଷ୍ମୀଧରଙ୍କ ଠାରୁ ଏ ବାବଦରେ ଅଧିକ ସୂଚନା କିଛି ନେବା ପାଇଁ ଚେଷ୍ଟା କରିବୁ, କିନ୍ତୁ ଆମ ପାଖରେ ବର୍ତ୍ତମାନ ଯାହା ସୂଚନା ରହୁଛି, ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 62,294 ହୋଇଯାଇଛି ଏବଂ ଆଜି 2244 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 1390 କ୍ୱାରେଣ୍ଟାଇନ୍ରୁ ଏବଂ 854 ସ୍ଥାନୀୟ ସଂକ୍ରମିତ ଅଛନ୍ତି। ଲକ୍ଷ୍ମୀଧର ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍। ଲକ୍ଷ୍ମୀଧର, ଏ ସ୍ଥିତି ସମ୍ପର୍କରେ ପୂର୍ବରୁ ମଧ୍ୟ ଆପଣ କହୁଥିଲେ, ଜାଣିବା ପାଇଁ ଚାହିଁବୁ କି ଗତକାଲି ତୁଳନାରେ ଆଜିର ସଂଖ୍ୟା କମ୍ ରହିଛି। ଗତକାଲି 2924 ଥିଲା ମୋଟ ପଜିଟିଭଙ୍କ ସଂଖ୍ୟା, ଆଜି 2244 ରହିଛି। ସ୍ଥିତିକୁ ନେଇକି କ'ଣ ଅନୁମାନ କରିପାରିବା?
ଦେଖ, ନିଶ୍ଚିତ ଭାବେ ଆଗରୁ ମୁଁ ସୂଚନା ଦେଇଥିଲି, ଯାହା ସ୍ୱାସ୍ଥ୍ୟ ସଚିବ କହିଥିଲେ ଆଜି ଟିକେ କମ୍ ପଜିଟିଭ ଆସିବ। ତାଙ୍କ କହିବା ଅନୁସାରେ ଆଜି ପଜିଟିଭ ସଂଖ୍ୟା କମିଛି। 2244 ଜଣ ପଜିଟିଭ ଅଛନ୍ତି, ଯେଉଁମାନଙ୍କ ଭିତରୁ କ୍ୱାରେଣ୍ଟାଇନ ସେଣ୍ଟରରୁ 1390 ଏବଂ ସ୍ଥାନୀୟ ସଂଖ୍ୟା 854। 50,000 ପ୍ରତି ଦୈନିକ 50,000 ଟେଷ୍ଟ ହେଲେ ମଧ୍ୟ ସଂକ୍ରମଣ ସଂଖ୍ୟା କମ ରହିଛି, ଯୋଉଟା ଗୋଟିଏ ଭଲ ସାଇନ୍ ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଉଛି। କାରଣ ଯୋଉ ରେଟରେ ବର୍ତ୍ତମାନ ଟେଷ୍ଟ ବଢିଛି, ସେଇ ଆଧାରରେ ଯଦି ଆପଣ ଦେଖିବେ ଯେ ଟେଷ୍ଟ ଯୋଉ ପଜିଟିଭ ସଂଖ୍ୟା କମୁଛି, ଏ ଗୋଟେ ବହୁତ ଭଲ। ଯେ ଧୀରେ ଧୀରେ ଯୋଉ କୁହାଯାଉଥିଲା ଯେ ଅଗଷ୍ଟ ମାସରେ ପୁରାପୁରି ପିକ୍ ଛୁଇଁବ, ଯେହେତୁ ରାଜ୍ୟ ସରକାର ବର୍ତ୍ତମାନ ଟେଷ୍ଟକୁ ବଢେଇଛନ୍ତି, ତେଣୁ ଖୁବ ଶୀଘ୍ର କରୋନା ନିୟନ୍ତ୍ରଣକୁ ଆସିବ ବୋଲି ଆଶା କରାଯାଇପାରିବ। ଏବଂ ସବୁଠୁ ବଡ କଥା ହେଲା, ଆପଣ ଦେଖିବେ ଖୋର୍ଦ୍ଧା ଆଉ ଗଞ୍ଜାମକୁ ଛାଡିଦେଲେ ଅଲଗା ଜିଲ୍ଲା ଗୁଡାକରେ ମଧ୍ୟ ସଂଖ୍ୟା ବଢିବାରେ ଲାଗିଛି। ଦେଖିବେ ଆପଣ, ପୁରୀ ମଧ୍ୟ ଆଜି ଟିକେ କମିଛି। ଗତକାଲି 100 ଉପରେ ଆସିଥିଲା, 144 ଜଣ ପାଖାପାଖି ପଜିଟିଭ ଆସିଥିଲା, ଆଜି ମାତ୍ର 68 ଆସିଛି। ଅଲଗା ଜିଲ୍ଲା ମାନଙ୍କରେ ରାୟଗଡ଼ାରେ ଆଜି ମଧ୍ୟ 160 ଆସିଛି ଏବଂ ସୁନ୍ଦରଗଡ଼ରେ 136 ଜଣ।
ବିଲକୁଲ, ଯାହା ଆପଣ କହୁଛନ୍ତି ଲକ୍ଷ୍ମୀଧର, ଏବଂ ସ୍ଥିତି ଆମେ କହିବା ଗତକାଲି ତୁଳନାରେ ଆଜି ଟିକେ କଣ୍ଟ୍ରୋଲରେ ଥିଲା ଭଳିଆ ଲାଗୁଛି। ଆପଣ ପୂର୍ବରୁ ମଧ୍ୟ ବାବଦରେ ସୂଚନା ଦେଉଥିଲେ କି ଗତକାଲିର ସଂଖ୍ୟା ଅନୁସାରେ ଆଜିର ପଜିଟିଭ ସଂଖ୍ୟା କମ୍ ରହିଛି ଏବଂ ଏ ସ୍ଥିତି ଲଗାତାର ଯଦି ଏଇ ପ୍ରକାର ସ୍ଥିରତା ଆଡ଼କୁ ଆସିବ, ଆମେ ହୁଏତ ଯେଉଁ ଟାର୍ଗେଟ ଆଚିଭ୍ କରିବା ପାଇଁ ସରକାର ପ୍ଲାନ୍ କରିଛନ୍ତି ବା ଯେଉଁ ପ୍ରକାର ନିୟମ ମଧ୍ୟ କରିଛନ୍ତି, ସେଥିରେ ଆମେ ସକ୍ସେସଫୁଲ ହେଇପାରିବା। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ସମସ୍ତ ସୂଚନା ପାଇଁ।